ଗତକାଲି ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ଆମେ ଗୋଟେ ଡିମାଣ୍ଡ କରିଥିଲୁ ବିଜୁ ଜନତା ଦଳ ତରଫରୁ ଯେ କେନ୍ଦୁପତ୍ର ଲିଭ୍ରେ ଯେଉଁ ଭାରତ ସରକାର 18% GST ଯେଉଁ ଲଗେଇଛନ୍ତି, ଆମର 22ଟା ଜିଲ୍ଲାର 8 ଲକ୍ଷ ଆଦିବାସୀ ମା ମହିଳା ସମସ୍ତେ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଯେଉଁ 18% GST ଲଗାଇଛି, ଆମେ ତାକୁ ୱିଡ୍ର କରିବା ପାଇଁ ଆମେ କହି ରିକ୍ୱେଷ୍ଟ କରିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଫାଇନାନ୍ସ ମିନିଷ୍ଟରକୁ ଚିଠି ଲେଖିଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ଭାରତର honourable prime minister, finance minister ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ବିଜୁ ଜନତା ଦଳ ତରଫରୁ 18% GST ତାକୁ ପ୍ରତ୍ୟାହାର କରନ୍ତୁ। ଯଦି ସେମାନେ ନ କରିବେ, ଆସନ୍ତାକାଲି ଆମେ ମଧ୍ୟ ଆନ୍ଦୋଳନ କରିବୁ, ଆମରଣ ଅନଶନ କରିବୁ। ଏଇ ଯେଉଁ ଆଦିବାସୀ ମା ମହିଳା ଅଛନ୍ତି, ସେମାନଙ୍କର ହକ୍କୁ ଆମେ କେବେ ବି ଛଡ଼ାଇବା ପାଇଁ ଦେବୁନି। କାହିଁକିନା ଏଇ ଯେଉଁ 18% GST ଲାଗୁଛି, ତାଙ୍କର ପେଟରେ ଲାତ ମାରୁଛନ୍ତି ଭାରତ ସରକାର।